ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ SST ବହି ବା ସାମାଜିକ ବିଜ୍ଞାନ ବହିର ଚାପ୍ଟର ନମ୍ବର 2, ଯାହାକି ହେଉଛି ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନର ଅଭ୍ୟାସ ପ୍ରଶ୍ନ ଉତ୍ତର। ହେଲା, ଅଭ୍ୟାସ ପ୍ରଶ୍ନ ଉତ୍ତର ଆମର ପ୍ରଥମେ ଦେଇ ଏଠି ଖାଲି ଲଙ୍ଗ କୋଶ୍ଚିନ୍ ଦେଇଛି, କୌଣସି ପ୍ରକାର ସର୍ଟ କୋଶ୍ଚିନ୍ ଦେଇନି। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ଆମେ ଏଇ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ଯାହାଫଳରେ କି ନୋଟିଫିକେସନ୍ ତୁରନ୍ତ ଆପଣଙ୍କ ପାଖକୁ ଯାଇପାରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର। ସେମାନେ କିପରି ଭାବରେ ଯୁଦ୍ଧ କରୁଥିଲେ, ତାକୁ ଆମେ ଏବେ ତୁଳନା କରିବା। ସେମାନଙ୍କ ମଧ୍ୟରେ କ'ଣ ସମାନତା ଅଛି ଏବଂ ପାର୍ଥକ୍ୟ ଥିଲା ଲକ୍ଷ୍ୟ କର ବୋଲି ସେ କହୁଛି। ତ ଆମେ ଏମିତି ଭାବରେ ଲେଖିବା ଯେ ଯେମିତି ଭାବରେ ମାନେ ପଡ଼ୁଛି 5 ମାର୍କିଆ କିମ୍ବା 6 ମାର୍କିଆ, ସେହିପରି ଭାବରେ ଆମେ ଲେଖିବା। ଦିଲ୍ଲୀ ସୁଲତାନ ଏବଂ, ଟିକେ ବଡ଼ କରିଦେବା। ଦିଲ୍ଲୀ ସୁଲତାନ ଏବଂ ମୋଗଲମାନେ ଉଭୟ ମଧ୍ୟଯୁଗରେ ଭାରତରେ କ'ଣ ହେଇଥିଲା? ଦୀର୍ଘ ସମୟ ଧରିକି କ'ଣ ଶାସନ କରିଥିଲେ। ସେମାନଙ୍କ ଶାସନ ବ୍ୟବସ୍ଥା ଏବଂ ରାଜନୈତିକ ରଣନୀତିରେ କିଛି ସମାନତା ଥିବା ବେଳେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ମଧ୍ୟ ଘଟିଥିଲା। କ'ଣ କ'ଣ ସମାନତା ଥିଲା? କେନ୍ଦ୍ରୀଭୂତ ଶାସନ। ଉଭୟ ଶାସନ କ'ଣ ଥିଲା? ଶାସନ ବ୍ୟବସ୍ଥାରେ କ'ଣ ଥିଲା? ସର୍ବୋଚ୍ଚ କ୍ଷମତା କେବଳ ଶାସକ ବା ସୁଲତାନ, ଯାହାକୁ ଆମେ ସମ୍ରାଟ କହୁ, ତାଙ୍କ ହାତରେ ନ୍ୟସ୍ତ ଥିଲା। ସେ ହିଁ ରାଜ୍ୟର କ'ଣ ସର୍ବୋଚ୍ଚ ବିଚାରପତି, ଆଇନ ପ୍ରଣୟକାରୀ ଏବଂ ସେନାବାହିନୀର ମୁଖ୍ୟ ଥିଲେ। ଆଉ କ'ଣ ଥିଲା? ସାମରିକ ଶକ୍ତି ଉପରେ ନିର୍ଭରଶୀଳତା। ଏହିପରି ଭାବରେ ପଏଣ୍ଟ ଦେଇ ଦେଇ ଲେଖିଲେ ଭଲ ମାର୍କ ଆସେ। ଉଭୟ ସାମ୍ରାଜ୍ୟ ନିଜର, ଟିକେ ଦେଖିବା, ହଁ, ଉଭୟ ସାମ୍ରାଜ୍ୟ କ'ଣ କରିଥିଲେ ନା ନିଜର ବିସ୍ତାର ଏବଂ ସୁରକ୍ଷା ପାଇଁ ଗୋଟେ ବିଶାଳ ତଥା ଶକ୍ତିଶାଳୀ ସୈନ୍ୟବାହିନୀ ଉପରେ ନିର୍ଭର କରୁଥିଲେ। ଆଉ ବିଦ୍ରୋହକୁ ଦମନ କରିବା ପାଇଁ ଏବଂ ନୂଆ ରାଜ୍ୟ ଜୟ କରିବା ପାଇଁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ତ ଏଇସବୁ ହେଲା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ। ବୁଝାପଡ଼ିଲା? ଆଉ କ'ଣ କ'ଣ ନୀତି ଥିଲା? କୃଷି ଏବଂ ରାଜସ୍ୱ ନୀତି। ଉଭୟଙ୍କ ଅର୍ଥନୀତି ମୁଖ୍ୟତଃ କ'ଣ ଥିଲା? କୃଷି ଉପରେ ନିର୍ଭରଶୀଳ ଥିଲା। ସେମାନେ କ'ଣ କରୁଥିଲେ? ନିଜର ସୈନ୍ୟବାହିନୀ ଏବଂ ଶାସନ ପରିଚାଳନା ପାଇଁ କୃଷକମାନଙ୍କ ଠାରୁ ଜମି ଉପରେ କର ବା ଟିକସ, ଟ୍ୟାକ୍ସ ଯାହା କହୁଛୁ, ତାହା ଆଦାୟ କରୁଥିଲେ। ତ ଏବେ ତ ଆମେ ଜାଣିଲେ ସବୁ ସମାନତା ବିଷୟରେ, ଏବେ ଆମେ ପଢ଼ିବା ପାର୍ଥକ୍ୟ ବିଷୟରେ। ହେଲା, ସ୍ଥାନୀୟ ରାଜାମାନଙ୍କ ସହିତ ସମ୍ପର୍କ। ଦିଲ୍ଲୀର ଯେଉଁ ସୁଲତାନ ମାନେ ଥିଲେ, ପ୍ରାୟତଃ ସ୍ଥାନୀୟ ଭାରତୀୟ ଶାସକମାନଙ୍କୁ କେବଳ ଯୁଦ୍ଧରେ ହିଁ ପରାସ୍ତ କରି ଦମନ କରିଥିଲେ କିମ୍ବା କେବଳ କର ଆଦାୟ କରୁଥିଲେ। କିନ୍ତୁ ମୋଗଲମାନେ, ବିଶେଷ କରିକି ଆକବର, ଗୋଟେ ଚତୁର ନୀତି ଆପଣେଇଥିଲେ। କ'ଣ ଥିଲା? ସେମାନେ କ'ଣ କରିଥିଲେ? ରାଜପୁତ ଏବଂ ଅନ୍ୟାନ୍ୟ ସ୍ଥାନୀୟ ଶାସକମାନଙ୍କ ସହିତ ବୈବାହିକ ସମ୍ପର୍କ ହିଁ ସ୍ଥାପନ କରିଥିଲେ ଏବଂ ସେମାନଙ୍କୁ ସାମ୍ରାଜ୍ୟରେ ଉଚ୍ଚ ପଦବୀ ପ୍ରଦାନ କରି ନିଜର ମିତ୍ର କରିପାରିଥିଲେ। ଆଉ କ'ଣ ପାର୍ଥକ୍ୟ ଥିଲା? ପ୍ରଶାସନିକ ବ୍ୟବସ୍ଥା। ଦିଲ୍ଲୀ ସୁଲତାନ ମାନେ ଇକ୍ତା ପ୍ରଥା ଆରମ୍ଭ କରିଥିଲେ, ଯେଉଁଥିରେ କି ସୈନ୍ୟ ସେନାପତିମାନଙ୍କୁ ଦରମା ବଦଳରେ କ'ଣ ଦିଆଯାଉଥିଲା? ଜମି ଦିଆଯାଉଥିଲା। କିନ୍ତୁ ମୋଗଲମାନେ ଏକ ଅତି ଉନ୍ନତ ତଥା ସୁବ୍ୟବସ୍ଥିତ ମନସବଦାରୀ ପ୍ରଥା ଆରମ୍ଭ କରିଥିଲେ। କ'ଣ ଥିଲା? ଯାହାକି ଶାସନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିଥିଲା। ଏବେ ଆମେ ଦେଖିବା ଧର୍ମୀୟ ସହନଶୀଳତା। ଏଇଟା ପାର୍ଥକ୍ୟର 3 ନମ୍ବର ପଏଣ୍ଟ ହେଇଗଲା। ହେଲା, ଦିଲ୍ଲୀ ସୁଲତାନଙ୍କ ଶାସନ କାଳରେ ଅନେକ ସମୟରେ କଠୋର ଧର୍ମୀୟ ନୀତିର ପ୍ରୟୋଗ କରାଯାଉଥିଲା। ମାତ୍ର ମୋଗଲ ଶାସକମାନେ, ମୁଖ୍ୟତଃ ଆକବର, କ'ଣ କରିଥିଲେ? ସବୁ ଧର୍ମ ପ୍ରତି ସହନଶୀଳତା ଏବଂ ସମ୍ମାନ ପ୍ରଦର୍ଶନ କରିଥିଲେ, ଯାହାଫଳରେ କି ସେମାନେ ସାଧାରଣ ଜନତାଙ୍କର ଅଧିକ ପ୍ରିୟ ହୋଇପାରିଥିଲେ। ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟମାନେ ଅନ୍ୟମାନଙ୍କ ତୁଳନାରେ, ଟିକେ ଦେଖିବା, କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ ବା ସାମାଜିକ ଏବଂ ସାମରିକ କାରଣ ଯୋଗଦାନ ଦେଇଥିଲା କୁହ। ଏଇଟା ହେଲା ସେକେଣ୍ଡ ପ୍ରଶ୍ନ। ଭୁଲରେ ମୁଁ ଏମିତି ଲାଗିଥିଲା, ଏଇଟା ପଏଣ୍ଟଟା ଲେଖେ। ତ ଏଇଟା ହେଲା ସେକେଣ୍ଡ ପ୍ରଶ୍ନ ଯେ ବିଜୟନଗର ସାମ୍ରାଜ୍ୟ ଅହୋମ ରାଜ୍ୟ ଓ କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କ'ଣ ପାଇଁ ଦୀର୍ଘ ସମୟ ଧରିକି ବିଜୟକୁ ରକ୍ଷା କରିପାରିଥିଲେ ଏବଂ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ସରିଗଲା। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଏବେ ଦେଖିବା। ବିଜୟନଗର ସାମ୍ରାଜ୍ୟ, ଯାହାକି ଆମ ଦକ୍ଷିଣ ଭାରତରେ ଅହୋମ ସାମ୍ରାଜ୍ୟ ଯେଉଁଟାକି ଆସାମରେ, ଏବଂ କଳିଙ୍ଗ ଯେଉଁଟାକି ଓଡ଼ିଶାରେ, ନିଜ ନିଜ ଅଞ୍ଚଳରେ ଦୀର୍ଘ ସମୟ ଧରି ଶକ୍ତିଶାଳୀ ହୋଇ ରହିପାରିଥିଲେ। ସେମାନଙ୍କର ଏହି ସଫଳତା ପଛରେ ନିମ୍ନଲିଖିତ କ'ଣ ଭୌଗୋଳିକ, ସାମରିକ ଏବଂ ସାମାଜିକ, ଟିକେ ଝାପ୍ସା ଦିଶୁଛି ବୋଧେ, କାରଣ ଗୁଡ଼ିକ କେଉଁ କାରଣ ଦେଇଥିଲା? ପ୍ରଥମ ଭୌଗୋଳିକ କାରଣ, ପ୍ରାକୃତିକ ସୁରକ୍ଷା। ଏ ତିନିଟି ଯାକ ରାଜ୍ୟକୁ ପ୍ରକୃତି ନିଜେ ସୁରକ୍ଷା ପ୍ରଦାନ କରୁଥିଲା। କେମିତି ଭାବରେ ପ୍ରକୃତି ସୁରକ୍ଷା ପ୍ରଦାନ କରୁଥିଲା କି, ଅହୋମ ରାଜ୍ୟ ବ୍ରହ୍ମପୁତ୍ର ନଦୀ ଏବଂ ଦୁର୍ଗମ ପାହାଡ଼ ଘେରା ଥିଲା। କଳିଙ୍ଗରେ ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ କ'ଣ ସମୁଦ୍ର ଥିଲା। ସେହିପରି ବିଜୟନଗର ସାମ୍ରାଜ୍ୟ ତୁଙ୍ଗଭଦ୍ରା ନଦୀ ଏବଂ ପଥୁରିଆ ପାହାଡ଼ ମଧ୍ୟରେ ଅବସ୍ଥିତ ଥିଲା। ଏହିସବୁ ପ୍ରାକୃତିକ ବାଧାବିଘ୍ନ ବାହାର ଶତ୍ରୁମାନଙ୍କ ପାଇଁ ଏହି ଆକ୍ରମଣ କରିବା ବହୁତ କଠିନ ହୋଇପାରିଲା। ପ୍ରକୃତି ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲା। ସେକେଣ୍ଡ ହେଲା ପ୍ରାକୃତିକ ସମ୍ପଦ ଏବଂ ଉର୍ବର ଭୂମି। ଏହି ରାଜ୍ୟ ଗୁଡ଼ିକରେ ପ୍ରବାହିତ ନଦୀ ଗୁଡ଼ିକ କାରଣରୁ ମାଟି କ'ଣ ଥିଲା? ବହୁତ ଉର୍ବର ଥିଲା, ଯାହାକି କୃଷିକୁ ସମୃଦ୍ଧ କରିଥିଲା। ଏହା ବ୍ୟତୀତ ଘଞ୍ଚ ଜଙ୍ଗଲରୁ ପ୍ରଚୁର କାଠ, ମୂଲ୍ୟବାନ ସମ୍ପଦ ଏବଂ ଯୁଦ୍ଧ ପାଇଁ ହାତୀ ମଧ୍ୟ ମିଳିପାରିଥିଲା। ଥାର୍ଡ଼ ହେଲା ଆମର ସାମରିକ କାରଣ, ଶକ୍ତିଶାଳୀ ସେନା ଏବଂ ଯୁଦ୍ଧ କୌଶଳ। ଏହି ରାଜ୍ୟ ଗୁଡ଼ିକର ସେନାବାହିନୀ ବହୁତ ଶକ୍ତିଶାଳୀ ଥିଲେ। ବିଶେଷ କରିକି ଯେଉଁ କଳିଙ୍ଗ ଏବଂ ଅହୋମ ସେନାରେ ଗଜବାହିନୀ, ଯେଉଁଟାକି ହାତୀ ସେନାର ପ୍ରମୁଖ ଭୂମିକା ଥିଲା। ଅହୋମ ମାନେ ନଦୀ ଯୁଦ୍ଧ ଏବଂ ଜଙ୍ଗଲିଆ ପାହାଡ଼ ରାସ୍ତାରେ ଛପି କରି ଆକ୍ରମଣ କରିବା, ଯେମିତିକି ଗରିଲା ନୀତିରେ ପାରଦର୍ଶୀ ଥିଲେ, ମାନେ ପାରଙ୍ଗମ ଥିଲେ, ଯାହାକି ମୋଗଲମାନଙ୍କୁ ବି ହରାଇବାରେ ସାହାଯ୍ୟ କରିଥିଲା। ହେଲା, ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ଦିଆଯାଇନାହିଁ, ବଟ୍ ଆମେ ଲେଖିବା ଯେ ଅଭେଦ୍ୟ ଦୁର୍ଗ ନିର୍ମାଣ। ହେଲା, ଅଭେଦ୍ୟ ଦୁର୍ଗ ନିର୍ମାଣ। ବିଜୟନଗର ଏବଂ କଳିଙ୍ଗର ରାଜାମାନେ ଶତ୍ରୁକୁ ଅଟକାଇବା ପାଇଁ ମଜବୁତ ପଥରର ଦୁର୍ଗମାନ ନିର୍ମାଣ କରିଥିଲେ। ଆଉ ଦୁର୍ଗ ଭିତରେ ଲୋକମାନଙ୍କର ଖାଇବା ପିଇବା ପାଇଁ ବ୍ୟାପକ ବ୍ୟବସ୍ଥା ରହୁଥିଲା। ଫଳରେ କ'ଣ ହେଉଥିଲା? ଶତ୍ରୁମାନେ ମାସ ମାସ ଧରିକି ମାନେ ଦୁର୍ଗକୁ ତ ଘେରି ରହିଲେ ମଧ୍ୟ ସେମାନେ ଆଉ ହାର ମାନୁନଥିଲେ। ସବୁ ଖାଇବା ପିଇବା ରହିଲା, ଆଉ ହାର କ'ଣ ପାଇଁ ମାନିବେ? ବାହାରକୁ ଆସିବେ କ'ଣ ପାଇଁ? ତାପରେ ଆମେ ଦେଖିବା କିଛି ସାମାଜିକ କାରଣ ମଧ୍ୟ ଥିଲା। କ'ଣ କ'ଣ? ସାମାଜିକ ଏକତା ଏବଂ ଦେଶପ୍ରେମ। ଏହି ରାଜ୍ୟର ଶାସକମାନେ ନିଜର ସ୍ଥାନୀୟ ଲୋକଙ୍କ ଧର୍ମ, ପରମ୍ପରା ଏବଂ ସଂସ୍କୃତିକୁ ବହୁତ ସମ୍ମାନ ଦେଉଥିଲେ। ଫଳରେ କ'ଣ ହେଉଥିଲା? ପ୍ରଜାମାନେ ନିଜ ରାଜ୍ୟ ଏବଂ ନିଜ ମାତୃଭୂମି ପ୍ରତି ସମ୍ପୂର୍ଣ୍ଣ ଅନୁରକ୍ତ ଥିଲେ। ଅର୍ଥାତ୍ ବିପଦ ସମୟରେ ପୁରା ସମାଜ ଏକାଠି ହୋଇ ଶତ୍ରୁ ବିରୋଧରେ ଲଢ଼େଇ କରୁଥିଲା। ଏବେ 3 ନମ୍ବର ଗୋଟେ ଦିଆଯାଇଛି, ଟିକେ ଝାପ୍ସା ଦିଶୁଥିବ। କଳ୍ପନା କର ଯେ ତୁମେ ଆକବର ଏବଂ ତୁମ କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଖ୍ୟାତ ହେଲା। ତୁମେ ଦେଖୁଥିବା ରାଜନୀତି, ବାଣିଜ୍ୟ, ସଂସ୍କୃତ ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଗୋଟେ ବନ୍ଧୁକୁ ଚିଠି ଲେଖୁଛ। ଆଉ ସେ ଚିଠିରେ କ'ଣ କ'ଣ ରହିବ ସେଇଟା କୁହ। ମୁଁ କଳ୍ପନା କରୁଛି ଯେ ମୁଁ ସମ୍ରାଟ ଆକବରଙ୍କ ଦରବାରରେ ଜଣେ ବିଦ୍ୱାନ ଏବଂ ମୋର ବନ୍ଧୁକୁ ନିମ୍ନଲିଖିତ ଚିଠିଟି ଲେଖୁଛି। ସ୍ଥାନ କେଉଁଠି? ଫତେପୁର ସିକ୍ରି। ପ୍ରିୟ ବନ୍ଧୁ, ମୋର ଆନ୍ତରିକ ଭଲ ପାଇବା ଗ୍ରହଣ କରିବୁ। ଆଶା କରେ ତୁମ ସେଠାରେ କୁଶଳରେ ଥିବ। ମୁଁ ସମ୍ରାଟ ଅଶୋକ ଆକବରଙ୍କ ଦରବାରରେ ଜଣେ ବିଦ୍ୱାନ ଭାବରେ ଯୋଗ ଦେଇ ବହୁତ ଗର୍ବିତ ଅନୁଭବ କରୁଛି। ଏଠାକାର ପରିବେଶ କ'ଣ ହେଉଛି? ବହୁତ ଚମତ୍କାର ଅଛି। ମୁଁ ଏଠାରେ ଯାହା ସବୁ ଦେଖୁଛି, ସେ ବିଷୟରେ ଏବେ ତୁମମାନଙ୍କୁ ଜଣାଉଛି। ରାଜନୀତି।
ସମ୍ରାଟ ଆକବର କ'ଣ ରାଜନୈତିକ ବୁଦ୍ଧି ବହୁତ ତୀକ୍ଷ୍ଣ। ସେ କେବଳ ଯୁଦ୍ଧ କରି ନୁହଁ, ବରଂ ବନ୍ଧୁତା ମାଧ୍ୟମରେ ମଧ୍ୟ ରାଜ୍ୟ ଜୟ କରୁଛନ୍ତି। ରାଜପୁତମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ସେ ନିଜ ସାମ୍ରାଜ୍ୟକୁ ଅଧିକ ଶକ୍ତିଶାଳୀ ଏବଂ ସୁରକ୍ଷିତ କରିପାରିଛନ୍ତି। ଦରବାରରେ ନବରତ୍ନଙ୍କ ପରାମର୍ଶରେ ସବୁ ନିଷ୍ପତ୍ତି ନିଆଯାଉଛି। ଏତିକି ହେଲା ରାଜନୈତିକ। ଏବେ ଆମେ ଦେଖିବା ବାଣିଜ୍ୟ ଏବଂ ଅର୍ଥନୀତି କ'ଣ। ମାନେ ଯେତେବେଳେ ଗୋଟେ ଚିଠି ଲେଖୁଛେ, ଆମେ ସବୁ ଜିନିଷ ଦେବା। ଏଠାରେ କ'ଣ ହେଉଛି? ବାଣିଜ୍ୟ ବ୍ୟବସାୟ ଖୁବ୍ ଜୋରସୋରରେ ଚାଲିଛି। ଦେଶ ବିଦେଶରୁ ବ୍ୟବସାୟୀମାନେ ସୁରକ୍ଷିତ ଭାବରେ ଏଠାକୁ ଆସି ବେପାର କରୁଛନ୍ତି। ଟୋଡରମଲ୍ଲଙ୍କ ନୂଆ ରାଜସ୍ୱ ବା ଟିକସ ନୀତି ଯୋଗୁଁ କୃଷକମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନଙ୍କୁ ନିଜ ଉତ୍ପାଦନ ଅନୁଯାୟୀ ଟିକସ ଦେବାକୁ ପଡ଼ୁଛି। ସଂସ୍କୃତି। ଦରବାରରେ କେମିତି କଳା, ସାହିତ୍ୟ ଏବଂ ସଙ୍ଗୀତର ଏକ ଅଦ୍ଭୁତ ପରିବେଶ ରହିଛି। ଗୋଟିଏ ପଟେ ତାନସେନଙ୍କ ମଧୁର ସଙ୍ଗୀତ ମନମୋହି ନେଉଛି ତ
ଅନ୍ୟପଟେ ଆବୁଲ ଫାଜଲଙ୍କ ଭଳି ପଣ୍ଡିତମାନେ ସାହିତ୍ୟ ଆଲୋଚନା ଜ୍ଞାନ ବଢ଼େଇଛନ୍ତି। ଆଉ ଏଠାରେ ନିର୍ମାଣ ମାନେ ହେଉଥିବା ମହଲ ଗୁଡ଼ିକରେ ହିନ୍ଦୁ ଏବଂ ଇସଲାମୀୟ ଯେଉଁ କଳାକୃତି ଅଛି, ସେ ତାର କଲ୍ୟାଣ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିଛି। ସମାଜ ସବୁଠାରୁ ଭଲ କଥା ହେଲା, ଟିକେ ଦିଶୁନାହିଁ ବୋଧେ, ଏଠାରେ ସାମାଜିକ ଶାନ୍ତି ଅଛି। ଆଉ ସମ୍ରାଟଙ୍କର ଧର୍ମୀୟ ସହନଶୀଳତା ଏବଂ ଦିନ ଇ ଇଲାହି ବିଚାର ଯୋଗୁଁ ହିନ୍ଦୁ, ମୁସଲମାନ ଏବଂ ଅନ୍ୟାନ୍ୟ ସବୁ ଧର୍ମର ଲୋକମାନେ ବିନା ଭୟରେ ଏକାଠି ମିଳିମିଶି ରହୁଛନ୍ତି। ସମ୍ରାଟ ସମସ୍ତଙ୍କ ପାଇଁ ସମାନ ବିଚାର ବ୍ୟବସ୍ଥା କରିଛନ୍ତି। ସମୟ ମିଳିଲେ ତୁମେ ନିଶ୍ଚୟ ଥରେ ଏଠାକୁ ବୁଲି ଆସ। ତୁମର ଉତ୍ତରକୁ ଅପେକ୍ଷା କରି ରହିଲି। କ'ଣ ପାଇଁ ନା ଯେହେତୁ ଚିଠି ଲେଖୁଛି, ଏମିତି ଲେଖାଯାଇଥାଏ। 4 ନମ୍ବର ପ୍ରଶ୍ନ, ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ହୋଇ ଏବଂ ଦୟାଳୁ ହୋଇଗଲେ? ଏ ପରିବର୍ତ୍ତନର କାରଣ ଏବଂ କ'ଣ ହୋଇପାରେ ବୋଲି ତୁମେମାନେ ଭାବୁଛ, ଲେଖ। ଯୁବାବସ୍ଥାରେ ଆକବର ନିଜ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଅନେକ ଯୁଦ୍ଧ କରିଥିଲେ ଏବଂ ବେଳେବେଳେ କଠୋର ନୀତି ମଧ୍ୟ ଆପଣେଇଥିଲେ। କିନ୍ତୁ ବୟସ ବଢ଼ିଲା ସହିତ ତାଙ୍କ ଚିନ୍ତାଧାରାରେ ବ୍ୟାପକ ପରିବର୍ତ୍ତନ ଆସିଥିଲା ଏବଂ ସେ ଜଣେ ଦୟାଳୁ ତଥା ସହନଶୀଳ ସମ୍ରାଟରେ ପରିଣତ ହୋଇଗଲେ। ଏହି ମହାନ ପରିବର୍ତ୍ତନ ପଛରେ କେତେ ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି, ଯେମିତିକି ରାଜପୁତମାନଙ୍କ ସହିତ ସମ୍ପର୍କ ଏବଂ ବିବାହ। ଆକବର କ'ଣ କରିଥିଲେ? ରାଜପୁତ ରାଜକନ୍ୟାମାନଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କୁ ନିଜର ଧର୍ମ ପାଳନ କରିବାରେ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ରାଜପୁତ ପରିବାର ଗୁଡ଼ିକ ସହିତ ମିଶିବା ପରେ ହିନ୍ଦୁ ସଂସ୍କୃତି ଏବଂ ପରମ୍ପରା ପ୍ରତି ତାଙ୍କ ମନରେ କ'ଣ ହେଲା? ସମ୍ମାନ ଏବଂ ସହନଶୀଳତା ଦୁଇଟା ଯାକ ଜାଗ୍ରତ ହେଇଥିବ। ଉଦାରବାଦୀ ବିଦ୍ୱାନ ଏବଂ ସୁଫି ସନ୍ଥମାନଙ୍କର କିଛି ପ୍ରଭାବ ମଧ୍ୟ ପଡ଼ିଥିଲା, ଯେମିତିକି ଶେଖ ମୁବାରକ, ତାଙ୍କର ଦୁଇ ପୁତ୍ର ଆବୁଲ ଫାଜଲ ଏବଂ ଫୈଜି ଭଳି ଉଦାର ନୀତି ବିଦ୍ୱାନମାନଙ୍କ ସଂସ୍ପର୍ଶରେ ଆସି ଆକବରଙ୍କ ଚିନ୍ତାଧାରା ବଦଳି ଯାଇଥିଲା। ସେପରି ସୁଫି ସନ୍ଥମାନଙ୍କର ନୀତି ଶିକ୍ଷା ତାଙ୍କୁ ସମସ୍ତଙ୍କ ପ୍ରତି ପ୍ରେମ ଏବଂ ସମାନତା ଦେଖିବାକୁ ମଧ୍ୟ ପ୍ରେରଣା ଦେଇଥିଲା। ସେ ସୁଫି ସନ୍ଥମାନଙ୍କୁ ମଧ୍ୟ କିଛି କିଛି ଶିଖିଥିଲେ।
ତାପରେ ଆମର ରାଜନୈତିକ ଦୂରଦୃଷ୍ଟି ଏବଂ ବାସ୍ତବତା। ଆକବର କ'ଣ କରିଥିଲେ ନା ସେ ବୁଝିପାରିଥିଲେ ଯେ ଭାରତ ଭଳି ଗୋଟେ ବିଶାଳ ଦେଶରେ, ଯେଉଁଠାରେ କି ଅଧିକାଂଶ ଲୋକ କ'ଣ ଅଣ ମୁସଲମାନ, ଆଉ ସେମାନଙ୍କଠୁ ମୁଖ୍ୟତଃ କିଏ? ହିନ୍ଦୁ। ସେଠାରେ କେବଳ ଭୟ ଦେଖାଇ ବା ଧର୍ମାନ୍ଧ ହୋଇ ଶାସନ କଲେ ଦୀର୍ଘ ସମୟ ଶାସନ କରିହେବ ନାହିଁ। ଏକ ସ୍ଥାୟୀ ସାମ୍ରାଜ୍ୟ ଗଠନ କରିବା ପାଇଁ ସବୁ ଧର୍ମର ପ୍ରଜାଙ୍କ ଭଲ ପାଇବା ଏବଂ ବିଶ୍ୱାସ ଜିତିବା ପରେ ଜିତିବା ହିଁ ନିଶ୍ଚିନ୍ତ ଆବଶ୍ୟକ ଥିଲା। ଇବାଦତ ଖାନାରେ ଧର୍ମୀୟ ଆଲୋଚନା। ସେ ନିଜ ରାଜଧାନୀରେ ଇବାଦତ ଖାନା, ଯାହାକି ଗୋଟେ ପ୍ରାର୍ଥନା ଗୃହ ଥିଲା, ନିର୍ମାଣ କରିଥିଲେ। ସେଠାରେ ସେ ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ ଏବଂ ପାର୍ସୀ ଆଦି ସବୁ ଧର୍ମର ପଣ୍ଡିତମାନଙ୍କୁ ଡାକି କ'ଣ କରୁଥିଲେ? ଧର୍ମ ବିଷୟରେ ଆଲୋଚନା କରୁଥିଲେ। ଏଥିରୁ ସେ ହୃଦୟଙ୍ଗମ କରିଥିଲେ ଯେ ସବୁ ଧର୍ମର ମୂଳ ଲକ୍ଷ୍ୟ ହେଉଛି କ'ଣ? ମାନବ କଲ୍ୟାଣ ଏବଂ ଶାନ୍ତି। ତାପରେ ହେଲା ଆମର ଅନ୍ୟାୟ କରର ଉଚ୍ଛେଦ। ନିଜର ସହନଶୀଳତାର ପ୍ରମାଣ ସ୍ୱରୂପ ସେ କ'ଣ କରିଥିଲେ? ହିନ୍ଦୁମାନଙ୍କ ଉପରେ ପଡ଼ୁଥିବା ତୀର୍ଥଯାତ୍ରୀ କର ଏବଂ ଜିଜିଆ କର, ଯାହାକି ଅଣମୁସଲମାନଙ୍କ ଉପରେ ପଡ଼ୁଥିବା ଗୋଟେ ଟିକସ, ତାକୁ କ'ଣ କରିଥିଲେ? ସମ୍ପୂର୍ଣ୍ଣ ଭାବରେ ଉଠାଇ ଦେଇଥିଲେ।
ଏହି ପଦକ୍ଷେପ ତାଙ୍କୁ ଇତିହାସରେ ଜଣେ ମହାନ ଏବଂ ଦୟାଳୁ ଶାସକ ଭାବରେ ପ୍ରତିଷ୍ଠିତ କରିଥିଲା। ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ଭାବରେ ପରିବର୍ତ୍ତନ କରିଥାନ୍ତା। ଏଇଟା ହେଲା ଆମର 5 ନମ୍ବର। 1565 ମସିହାରେ ହୋଇଥିବା ତାଲିକୋଟ ଯୁଦ୍ଧ ଦାକ୍ଷିଣାତ୍ୟରେ ସୁଲତାନମାନେ ମିଳିତ ଭାବରେ ବିଜୟନଗର ସାମ୍ରାଜ୍ୟକୁ ପରାସ୍ତ କରିଥିଲେ, ଯାହାଫଳରେ କି କ'ଣ ହେଇଥିଲା? ଏଇ ମହାନ ସାମ୍ରାଜ୍ୟର ପତନ ଘଟିଥିଲା। କିନ୍ତୁ ଯଦି ବିଜୟନଗର ସାମ୍ରାଜ୍ୟ ଏଇ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଦକ୍ଷିଣ ଭାରତରେ କ'ଣ ରାଜନୈତିକ ଏବଂ ସାଂସ୍କୃତିକ ଇତିହାସ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତା। କ'ଣ କ'ଣ ହେଇଥାନ୍ତା? ସାମ୍ରାଜ୍ୟର ଅଖଣ୍ଡତା ଏବଂ ରାଜନୈତିକ ସ୍ଥିରତା। ଫାର୍ଷ୍ଟ ପଏଣ୍ଟ ହେଲା ସାମ୍ରାଜ୍ୟର ଅଖଣ୍ଡତା ଏବଂ ରାଜନୈତିକ ସ୍ଥିରତା କ'ଣ ହେଇଥାନ୍ତା? ବିଜୟନଗର ସାମ୍ରାଜ୍ୟ ଦକ୍ଷିଣ ଭାରତର ସବୁଠାରୁ ଶକ୍ତିଶାଳୀ ରାଜ୍ୟ ଭାବରେ ଆହୁରି ଅନେକ ବର୍ଷ ତିଷ୍ଠି ରହିଥାନ୍ତା। ସମଗ୍ର ଦକ୍ଷିଣ ଭାରତ ଗୋଟିଏ କେନ୍ଦ୍ରୀୟ ଶାସନ ଅଧୀନରେ ରହିବା ଫଳରେ କ'ଣ ହେଇଥାନ୍ତା? ରାଜନୈତିକ ସ୍ଥିରତା ବଜାୟ ରହିଥାନ୍ତା ଏବଂ ଛୋଟ ଛୋଟ ରାଜ୍ୟମାନଙ୍କ ମଧ୍ୟରେ ହେଉଥିବା ଯୁଦ୍ଧ କ'ଣ ହେଇଥାନ୍ତା? ବନ୍ଦ ହୋଇଯାଇଥାନ୍ତା। ଦାକ୍ଷିଣାତ୍ୟ ସୁଲତାନମାନଙ୍କର ପତନ। ଯଦି ସୁଲତାନ ମାନେ ହାରିଯାଇଥାନ୍ତେ, ତେବେ ସେମାନଙ୍କର ଶକ୍ତି ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯାଇଥାନ୍ତା? ଦୁର୍ବଳ ହୋଇଯାଇଥାନ୍ତା। ହୁଏତ ବିଜୟନଗର ସାମ୍ରାଜ୍ୟ ବିଜାପୁର, ଗୋଲକୁଣ୍ଡା ଆଦି ଅଞ୍ଚଳକୁ କ'ଣ କରିଥାନ୍ତା? ନିଜ ଅଧୀନକୁ ଆଣି ଆସିଥାନ୍ତା। ସାଂସ୍କୃତିକ ଇତିହାସରେ ସୁରକ୍ଷା, ହମ୍ପିର ସୁରକ୍ଷା। ତାଲିକୋଟ ଯୁଦ୍ଧ ପରେ ଶତ୍ରୁମାନେ ରାଜଧାନୀ ହମ୍ପିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ଯଦି ବିଜୟନଗର ଜିତିଥାନ୍ତା, ତେବେ ହମ୍ପିର ସେ ଅପୂର୍ବ ମନ୍ଦିର, ପ୍ରାସାଦ ଏବଂ କଳାକୃତି ଗୁଡ଼ିକ ଆଜି ବି ଅକ୍ଷତ ଅବସ୍ଥାରେ ଦେଖିବାକୁ ମିଳୁଥାନ୍ତା। କଳା, ସ୍ଥାପତ୍ୟ ଏବଂ ସାହିତ୍ୟର ଆହୁରି ଅଧିକ ବିକାଶ ହୋଇଥାନ୍ତା। ମୋଗଲ ଆକ୍ରମଣରୁ ସୁରକ୍ଷା। ପରବର୍ତ୍ତୀ ସମୟରେ ମୋଗଲମାନେ ଯେତେବେଳେ ଦକ୍ଷିଣ ଭାରତ ଆଡ଼କୁ ମାଡ଼ି ଆସିଲେ, ସେତେବେଳେ ସେମାନଙ୍କୁ ଅଟକାଇବା ପାଇଁ କୌଣସି ବଡ଼ ଶକ୍ତି ନଥିଲା। ଏକ ଶକ୍ତିଶାଳୀ ବିଜୟନଗର ସାମ୍ରାଜ୍ୟ ମୋଗଲମାନଙ୍କ ପାଇଁ ଏକ ଦୃଢ଼ ପ୍ରାଚୀର ସାଜିଥାନ୍ତା ଏବଂ ସେମାନଙ୍କୁ ଦକ୍ଷିଣରେ ପ୍ରବେଶ କରିବାକୁ ଦେଇ ନଥାନ୍ତା। ଏଇସବୁ ଘଟିଥାନ୍ତା। ଆଉ ଗୋଟେ କ'ଣ ହେଇଥାନ୍ତା? ଅର୍ଥନୈତିକ ସମୃଦ୍ଧି ମଧ୍ୟ ଅବ୍ୟାହତ ହୋଇଥାନ୍ତା। ପର୍ତ୍ତୁଗୀଜ ଏବଂ ଅନ୍ୟାନ୍ୟ ବିଦେଶୀ ବଣିକମାନଙ୍କ ସହିତ ବିଜୟନଗର ସିଧାସଳଖ ଲାଭଦାୟକ ବାଣିଜ୍ୟ ସହିତ ସମ୍ପର୍କ ଜାରି ରହିଥାନ୍ତା। ଏହାଦ୍ୱାରା ରାଜ୍ୟର ଅର୍ଥନୀତି ଆହୁରି ସମୃଦ୍ଧ ହୋଇଥାନ୍ତା ଏବଂ ଲୋକଙ୍କ ଜୀବନ ଧାରଣ ମାନ ମଧ୍ୟ ଉନ୍ନତ ହୋଇଥାନ୍ତା। 6 ନମ୍ବର, ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ମାନେ ପ୍ରାସଙ୍ଗିକତା ରହିଛି। ଅର୍ଥାତ୍ ଯେଉଁ ସମାନତା, ସେବା, ନ୍ୟାୟ ଏଇସବୁ ଯେଉଁଟାକି ଶିଖ ଧର୍ମ ଦ୍ୱାରା ମାନେ ପ୍ରୋତ୍ସାହିତ ହୋଇଥିଲା, ଆଜି ମଧ୍ୟ ତା'ର ପ୍ରାସଙ୍ଗିକ ରହିଛି। ସମସ୍ତେ ତାକୁ ଭଲ କହୁଛନ୍ତି। ଏ ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମାଜରେ ଏହା କିପରି ଭାବରେ ପ୍ରାସଙ୍ଗିକ ରହିଛି, ତାହା ଆଲୋଚନା କର। ଶିଖ ତ ମାନେ ଏଇ ବିଷୟରେ ଆଲୋଚନା କରିବାକୁ କୁହାଯାଇଛି। କିପରି ଭାବରେ ଆମର ଗୋଟେ ଉଦାହରଣ ଦେଇଥିଲା ବହିରେ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବ ଏବଂ ଅନ୍ୟ ଗୁରୁମାନେ ସମାନତା, ନିସ୍ୱାର୍ଥପର ସେବା ଏବଂ ସାମାଜିକ ନ୍ୟାୟ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ତ ଆମକୁ କୁହାଯାଇଥିଲା ନା, ଏଇ ମୂଲ୍ୟ ଗୁଡ଼ିକ ଭିତରୁ କେଉଁଟା ତୁମକୁ ବେଶୀ ଭଲ ଲାଗୁଛି, ସେଟା ବାଛ ବୋଲି। ଏଇ ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ମୋତେ ସମାନତାକୁ ବାଛିଛି। କ'ଣ ପାଇଁ ନା ଯାହାକି ଆଜିର ଆଧୁନିକ ସମାଜରେ ମଧ୍ୟ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ। ପ୍ରଥମ ହେଲା କ'ଣ କରିବି ମୁଁ? ଜାତି ଭେଦ ପ୍ରଥାର ବିରୋଧ କରିବି। ପ୍ରାରମ୍ଭିକ ଶିଖ ଧର୍ମ ଜାତିଆଣ ଭେଦଭାବକୁ କଠୋର ଭାବରେ ବିରୋଧ କରୁଥିଲା। ଆଜିର ସମାଜରେ ମଧ୍ୟ ଜାତିଗତ ବୈଷମ୍ୟକୁ ଦୂର କରି ଗୋଟେ ସୁସ୍ଥ ଏବଂ ଏକଜୁଟ ସମାଜ ଗଠନ କରିବା ପାଇଁ ଏହି ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ସମସ୍ତ ମଣିଷ ଈଶ୍ୱରଙ୍କୁ ସନ୍ତାନ ଏବଂ କେହି ଛୋଟ ବଡ଼ ନୁହନ୍ତି ବୋଲି ମୁଁ ଭାବେ। କ'ଣ ପାଇଁ? ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, କେହି ଛୋଟ କିମ୍ବା ବଡ଼ ନୁହନ୍ତି। ଲିଙ୍ଗଗତ ସମାନତା, ନାରୀ ସଶକ୍ତିକରଣ।
ଶିଖ ଗୁରୁମାନେ ସମାଜରେ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଏବଂ ସମ୍ମାନ ଦେବା କଥା ମଧ୍ୟ କହିଥିଲେ। ବର୍ତ୍ତମାନ ସମୟରେ କନ୍ୟା ଭ୍ରୂଣ ହତ୍ୟା ରୋକିବା, ନାରୀ ଶିକ୍ଷା ଏବଂ ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ସମାନ ସୁଯୋଗ ଦେବା ପାଇଁ ଏହି ବିଚାର ବହୁତ ଭାବରେ ପ୍ରାସଙ୍ଗିକ ଅଟେ, ଅର୍ଥାତ୍ ପ୍ରଶଂସନୀୟ ଅଟେ। ଲଙ୍ଗର ବ୍ୟବସ୍ଥା ଏବଂ ଭାଇଚାରା। ଶିଖ ଧର୍ମର ଲଙ୍ଗର, ଯେଉଁଟାକି ସାଧାରଣ ରୋଷେଇଶାଳ ପ୍ରଥାରେ କ'ଣ ହେଇଥିଲା, ସବୁ ଧର୍ମ, ଜାତି ଏବଂ ବର୍ଗର ଲୋକମାନେ ଏକାଠି ବସି ତଳେ ଶସ୍ୟ ଖାଆନ୍ତି। ଆଜିର ସମୟରେ ଧନୀ ଗରିବ ମଧ୍ୟରେ ଥିବା ପାର୍ଥକ୍ୟକୁ ଭୁଲି ପରସ୍ପର ମଧ୍ୟରେ ମାନବିକତା ଏବଂ ଭାଇଚାରା ବୃଦ୍ଧି କରିବା ପାଇଁ ଏହା ଏକ ଶ୍ରେଷ୍ଠ ଉଦାହରଣ। ଆଉ ଗୋଟେ କ'ଣ କରିଥାନ୍ତି ମୁଁ, ସାମାଜିକ ସଦ୍ଭାବନା। ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଆମ ସମ୍ବିଧାନ ମଧ୍ୟ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ଗୁରୁମାନଙ୍କର ଏଇ ସମାନତାର ବାର୍ତ୍ତା ଆଜି ଆମକୁ କ'ଣ କରିଛି, ଧର୍ମ ବା ବର୍ଣ୍ଣ ନାମରେ ହେଉଥିବା ହିଂସାରୁ ଦୂରେଇ ରଖି ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିବାର ବାଟ ଦେଖାଉଛି। ହେଲା, ଏଇସବୁ ଆମେ 6 ନମ୍ବର ପ୍ରଶ୍ନରେ ଆନ୍ସର୍ ଭାବରେ ଲେଖିପାରିବା। ଏବେ ଆମେ ଦେଖିବା ସପ୍ତମ ନମ୍ବର ପ୍ରଶ୍ନ। କଳ୍ପନା କର ଯେ ତୁମେ ଗୋଟେ ବନ୍ଦରର ନଗରୀ ସୁରତ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ହେଲା, ବ୍ୟବସାୟୀଟେ ତୁମେ ସାମଗ୍ରୀ, ତୁମେ ଯେଉଁ ଲୋକ ସହିତ ବାଣିଜ୍ୟ କରୁଛ ଏବଂ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟ ଗୁଡ଼ିକୁ ବର୍ଣ୍ଣନା କର। ସେଇଠି କହିଲା ଯେ ତମେ ଗୋଟେ ବ୍ୟବସାୟୀ, ତମେ କ'ଣ କ'ଣ ଦୃଶ୍ୟ ଦେଖିଲ, ତମ ଯାହା ସାଙ୍ଗରେ ତମେ ବାଣିଜ୍ୟ କରିବ ତା ସହିତ ସବୁ କୁହ ବୋଲି କୁହାଯାଇଛି। ତ ଆନ୍ସର୍ ହେଇଯିବ ଯେ ମୁଁ ଗୋଟେ କଳ୍ପନା କରୁଛି, ମୁଁ ସପ୍ତଦଶ ଶତାବ୍ଦୀର ଗୋଟେ ପ୍ରସିଦ୍ଧ ନଗରୀ ସୁରତର ଜଣେ ବ୍ୟବସାୟୀ, ଆଉ ଏ ଆଧାରରେ ମୋର ଅନୁଭୂତି ମୁଁ ବର୍ଣ୍ଣନା କରୁଛି। ମୋ ବାଣିଜ୍ୟ ସାମଗ୍ରୀ କ'ଣ ହେବ ନା, ମୋର ଗୋଦାମ ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୂଲ୍ୟବାନ ଲୁଗା, ଯାହାକି ବିଶ୍ୱରେ ବହୁତ ଆର୍ଦ୍ରତା ରହିଛି, ବସ୍ତ୍ର, ଗୋଲମରିଚ ଓ ଡାଲଚିନି ଭଳି ଗରମ ମସଲା ଏବଂ ଲୁଗା ରଙ୍ଗ କରିବା ପାଇଁ ବ୍ୟବହୃତ ନୀଳ ଇଣ୍ଡିଗୋ ରହିଛି। ଅର୍ଥାତ୍ ଏଇସବୁ ମୋର ବ୍ୟବସାୟରେ ରହିବ। ବିଦେଶୀ ବଣିକ ମାନେ, ଟିକେ ଦିଶୁନି ବୋଧେ, ବିଦେଶୀ ବଣିକମାନେ ମୋର ଏଇ ସବୁ ଜିନିଷ କିଣିବାକୁ କ'ଣ ହେବେ, ବହୁତ ଆଗ୍ରହୀ ପ୍ରକାଶ କରିବେ। ମୁଁ ବାଣିଜ୍ୟ କରୁଥିବା ଲୋକମାନେ ଏହି ସହରକୁ ବିଭିନ୍ନ କୋଣରୁ ବଣିକମାନେ ଆସନ୍ତି। ଆଉ ମୁଁ ଆରବୀୟ, ପାର୍ସୀ ଏବଂ ବିଭିନ୍ନ ୟୁରୋପୀୟ, ଯେଉଁମାନେ କି ପର୍ତ୍ତୁଗୀଜ, ଇଂରେଜ ଏବଂ ଡଚ୍ ବଣିକମାନଙ୍କ ସହିତ ହିଁ ଦରଦାମ କରେ। ଅର୍ଥାତ୍ ସିଏ ଯେମିତି ଦରଦାମ ଯେତିକି, ମୋର ବି ସେତିକି। ସେମାନେ ନିଜ ଦେଶରୁ କ'ଣ କରନ୍ତି, ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଆଣି ଆମକୁ ଏବଂ ବଦଳରେ ଆମଠାରୁ କ'ଣ ନେଉଛନ୍ତି, ମସଲା ନେଉଛନ୍ତି, ଲୁଗାପଟା ନେଉଛନ୍ତି। ବନ୍ଦରର ଦୃଶ୍ୟ କିପରି ଏବଂ ଗତିବିଧି କିପରି? ବନ୍ଦରର ଦୃଶ୍ୟ ମାନେ ବହୁତ ସୁନ୍ଦର ହେଇଥାଏ। କାହା ଭଳି ହେଇଥାଏ ଟିକେ ଦେଖିବା। ଏଇଟା ତ ଆଉ ଟିକେ ଦିଶୁନି ବୋଧେ। ବନ୍ଦର ଦୃଶ୍ୟ ଦେଖିବା ଭଳି ହୋଇଥାଏ। ସମୁଦ୍ର କୂଳରେ ସବୁବେଳେ ଦେଶ ବିଦେଶର ଶହ ଶହ ବଡ଼ ଜାହାଜ ଲାଗି ରହିଥାଏ। ଶ୍ରମିକମାନେ ମୁଣ୍ଡରେ ବୋଝ ବୋହି ଜାହାଜରୁ ଜିନିଷପତ୍ର ଓହ୍ଲାଇବା ଏବଂ ନୂଆ ଜିନିଷ ଲଦିବାରେ ଦିନରାତି ବ୍ୟସ୍ତ ରହିଥାନ୍ତି। ଯେହେତୁ ସେ ସ୍ଥାନରେ ଅନେକ ପ୍ରକାରର ବାଣିଜ୍ୟ ହେଉଛି, ତେଣୁ ସେଇ ସ୍ଥାନରେ ଅନେକ ଶ୍ରମିକମାନେ କ'ଣ କରନ୍ତି, ଦିନ ରାତି ମୁଣ୍ଡରେ ବୋଝ ବୋହୁଥାନ୍ତି। ପବନରେ କ'ଣ ହୁଏ, ସମୁଦ୍ରର ଲୁଣିଆ ବାସ୍ନା ସାଙ୍ଗକୁ ବିଭିନ୍ନ ମସଲାର ମହକ ମିଶିଯାଏ। ଲାଷ୍ଟ ପଏଣ୍ଟ ଆମେ ଲେଖିବା ଯେ ଚଳଚଞ୍ଚଳ ବଜାର। ବଜାରରେ ପ୍ରବଳ ଗହଳି ଲାଗି ରହିଥାଏ ଏବଂ ଚାରିଆଡ଼େ ବିଭିନ୍ନ ଦେଶର ଭାଷା ଶୁଣିବାକୁ ମିଳିଥାଏ। ଆମ ସୁରଟର ହୁଣ୍ଡି, ଏକ ପ୍ରକାର ବ୍ୟାଙ୍କିଙ୍ଗ ଚିଠା ବ୍ୟବସ୍ଥା ଏତେ ପ୍ରସିଦ୍ଧ ଯେ ଆମେ ଏଠାରେ ଜମା କରୁଥିବା ଅର୍ଥକୁ ଇଜିପ୍ଟ ବା ଇରାକର ବଜାରରେ ମଧ୍ୟ ସହଜରେ ଉଠାଇ ପାରୁ। ଏହା ଏକ ପ୍ରକୃତ ଆନ୍ତର୍ଜାତିକ ବାଣିଜ୍ୟ କେନ୍ଦ୍ର।
ତ ଆଜିର ଭିଡ଼ିଓ ତ ଏଇଠି ସରିଯାଇଛି। ଆଜି ଆମେ ପୁରା ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନର କୋଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓରେ ହିଁ ସାରିଦେଲି, ଯାହାକି ବହୁତ ଭଲ ଥିଲା। କିନ୍ତୁ କୋଶ୍ଚିନ୍ ଆନ୍ସର୍ରେ ଯେହେତୁ ସର୍ଟ କୋଶ୍ଚିନ୍ ଦେଇନି, ଓନ୍ଲି ଲଙ୍ଗ୍ କୋଶ୍ଚିନ୍ ଦେଇଛି, ତ ଏହାର ମଧ୍ୟ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେବ। ସେଥିପର୍ଯ୍ୟନ୍ତ ଅପେକ୍ଷାରେ ରହିଥିବ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ଦେଖ, ଆଉ ତୁମମାନଙ୍କର ଏହା ହୋମୱାର୍କରେ ମଧ୍ୟ ବହୁତ ସାହାଯ୍ୟ ହେବ। ରହିଲି, ଜୟ ଜଗନ୍ନାଥ।